ହରି ଓମ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତାମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା। ଯେଉଁ କଥା ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, କ'ଣ କହିଲେ? କହିଲେ, କଳକିରେ ପ୍ରଭୁ ହେବେ ବାହାର, ଶଙ୍ଖ ଚକ୍ର ଗଦା ନଥିବ କର, ଭକତମାନଙ୍କୁ ସଙ୍ଗରେ ନେଇ ଲୀଳା ଆରମ୍ଭିବେ ଜଗୁ ଗୋସାଇଁ। କହିଲେ, ଲୀଳା ଆରମ୍ଭ କରିବେ, କଳକିରେ ପ୍ରଭୁ ବାହାର ହେବେ, ଶଙ୍ଖ ଚକ୍ର ଗଦା ତାଙ୍କ ହସ୍ତରେ ନଥିବ। ତେଣୁ ଧଳା କଳା ଘୋଡ଼ା ଚଢ଼ି ସେହି ବେନି ଭାଇ, କଳକିରେ ବାହାର ହେବେ ଶୁଣ ମନ ଦେଇ। ତୁହି ଜାଣିବୁ ରେ ରାମ କହିବୁନି କାହିଁ, ତେଣୁ ଯେ ନିୟମ ଦେଲି ପାଦ ପଦ୍ମ ଛୁଇଁ। କହିଲେ, ରାମରେ ମୋ ପାଦ ପଦ୍ମକୁ ଛୁଇଁତା। ଧଳା କଳା ଘୋଡ଼ା ଚଢ଼ିକିନି ପ୍ରଭୁ ବାହାର ହେବେ, ତେଣୁ ଗୁପ୍ତରେ ଲୀଳା କରିବେ, ଏକଥା କେହି ଜାଣିବେନି। ତେଣୁ ମୋ ପାଦ ପଦ୍ମକୁ ଛୁଇଁଥା, ତୁ କାହା ଆଗରେ ଏକଥା କହିବୁ ନାହିଁ। ପଚାରଇ ରାମ ଦାସ ବେନି କର ଯୋଡ଼ି, କଳିକି ଲୀଳା ପ୍ରସ୍ତାବ କୁହ ବାରେ ଫେଡ଼ି। ରାମଚନ୍ଦ୍ର ପାଦ ପଦ୍ମକୁ ଧରିକିନି ବେନିକର ଯୋଡ଼ି ଛିଡ଼ା ହେଲେ। ତେଣୁ ଛିଡ଼ା ହେଇ କହୁଛନ୍ତି, ପ୍ରଭୁ ହେ ମହା ମାନବ, ହେ ମହାମହିଷୀ, ହେ ମୋର ପ୍ରାଣ ଈଶ୍ୱର, ମୋର ସମସ୍ତ କର୍ମ ଧର୍ମର ଆଧାରଦାତା, ହେ ଗୁରୁଦେବ, ଦୟାକରି ମୋତେ କୁହନ୍ତୁ, ଏଇ ଯେଉଁ କଳ୍କୀ ଲୀଳା ସମୟ ଆସିବ, ଧଳା କଳା ଘୋଡ଼ା ଚଢ଼ିକିନି ପ୍ରଭୁ ଯେତେବେଳେ କଳ୍କୀ ଲୀଳାକୁ ଆରମ୍ଭ କରିବେ, ସେଇ ବେଳରେ କ'ଣ ହେଉଥିବ? କହିଲେ, କଳପ ବଟ ମୋହର ଖଣ୍ଡ ଖଣ୍ଡ ହେବ, ଶ୍ରୀମନ୍ଦିରରୁ ପଥର ଖସି ପଡ଼ୁଥିବ। କହିଲେ, ରାମରେ, କଳ୍ପବଟ ମୋର ଖଣ୍ଡ ଖଣ୍ଡ ହେଇଯିବ। ଯେତେବେଳେ ପ୍ରଭୁଙ୍କର ଏ କଳ୍ପବଟ ଖଣ୍ଡ ଖଣ୍ଡ ହେବ, ଶ୍ରୀମନ୍ଦିରରୁ ଖଣ୍ଡ ଖଣ୍ଡ ପଥର ଝଡ଼ୁଥିବ। ଯେତେବେଳେ ଖଣ୍ଡ ଖଣ୍ଡ ପଥର ଝଡ଼ିବ, ସେଇ ବେଳରେ ଜାଣିବୁ କଳ୍କୀ ଲୀଳାର ସମୟ ଉପଗତ ହେଇଛି। କହିଲେ, ଆଜ୍ଞା, ଆଉ କ'ଣ ହେବ? ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ବ୍ରଜ ଶିଷ୍ୟ ରାମଦାସ ଶୁଣୁଛନ୍ତି, ଗୋଟି ଗୋଟି ପଚାରୁଛନ୍ତି, ଆଉ ପଚାରିକିନି ଭରତ ବସିକିନି ତାକୁ ଲେଖୁଛନ୍ତି। ଯେତେବେଳେ ଲେଖୁଛନ୍ତି, ରାମ ପଚାରୁଛନ୍ତି, କହିଲେ, ପ୍ରଭୁ, ଆଉ କ'ଣ ହେବ ଆଗକୁ? ନାଁରେ ମନେ ରଖିଥିବୁ। କହିଲେ, ଭୁବନେଶ୍ୱରଟି ଜାଣ ପ୍ରଳୟରେ ଯିବ, ଭୂମି କମ୍ପେ କମ୍ପୁଥିବ ନବଖଣ୍ଡ ପୃଥ୍ୱୀ। କହିଲେ, ପ୍ରଳୟ ହେବ, ପୃଥିବୀ କମ୍ପିବ, ମେଦିନୀ କମ୍ପିବ, ନୁହେଁ ଭୂମିକମ୍ପ। କହିଲେ, ମେଦିନୀ ଯେତେବେଳେ ଦୁଲୁ ଦୁଲୁ ହୋଇବ, ସହର ଛାଡ଼ିବ ଡକା, ଓଡ଼ିଶା ରମଣୀ ହୋଇବେ ଭ୍ରମଣୀ, ତେବେ ନଯିବଟି ଶଙ୍ଖା। କହିଲେ, ସେତେବେଳେ କ'ଣ ହେବ ନା ଓଡ଼ିଶା ରମଣୀ ହୋଇବେ ଭ୍ରମଣୀ। କହିଲେ, ଓଡ଼ିଶା ରମଣୀଗଣ ସେ ଭ୍ରମଣ କରିବେ, ତେଣୁ ଏଠି ରହିବନି କ'ଣ ନା କୂଳ କୂଳଟା ବିଚାର ରହିବନି। ତେଣୁ କୂଳବଧୂମାନେ ସବୁ ନିର୍ଲଜ ହୋଇବେ, ସ୍ୱାମୀଙ୍କୁ ଧରିଣ ସେହୁ ଗୃହ ଆରମ୍ଭିବେ। କହିଲେ, ସ୍ୱାମୀକି ଧରିକିନି ନିଜ ନିଜ ଗୃହ ଧନ୍ଦା ଆଚରଣ କରିବେ। ତେଣୁ ତାଙ୍କର ଭାଇ ବନ୍ଧୁ ଜ୍ଞାତି ପଡ଼ିଶା କୁଟୁମ୍ବ ଶାଶୁ ଶ୍ୱଶୁର ଦିଅର ଏମାନଙ୍କ କଥା କାହାରି ମନେ ପଡ଼ିବ ନାହିଁ। ତେଣୁ ଏମାନେ କ'ଣ ହେବେ ନା ସ୍ୱୟଂ ସହାୟକ ହେଇଯିବେ, ଯାହା ମହାପୁରୁଷ ମାଳିକାରେ ଉଲ୍ଲେଖ କରୁଛନ୍ତି। କହିଲେ, ସେଇବେଳରୁ କ'ଣ ହେବ ନା ଭୁବନେଶ୍ୱରଟି ପ୍ରମାଣ। ଯେଉଁ ଭୁବନେଶ୍ୱରଟି ପ୍ରମାଣ, ସେ ଭୁବନେଶ୍ୱରରେ କ'ଣ ହେବ ନା ଭୁବନେଶ୍ୱରଟି ପ୍ରମାଣ ଭୈରବୀ ରଡ଼ି ହେବ ଜାଣ। ମହାଭୈରବୀ ରଡ଼ି ଆସିବ ଭୁବନେଶ୍ୱରରୁ। ଯେତେବେଳେ ଭୁବନେଶ୍ୱରରୁ ସେ ମହାଭୈରବ ରଡ଼ି ହେବ, ସେତେବେଳେ ତିନିପୁର କମ୍ପି ଉଠିବ।
ସେତେବେଳେ ତିନି ପୁର ଯେତେବେଳେ କମ୍ପି ଉଠିବ, ସେତେବେଳେ କଳ୍କୀଙ୍କ ଲୀଳା ହେବ। କହିଲେ କଳା ଘୋଡ଼ା, କଳା ଧଳା ଘୋଡ଼ା ଚଢ଼ିଲୋ ବଉଳ, ଗୁପତେ ଆସିବେ ସେହି। ଦୁର୍ଭିକ୍ଷ ପଡ଼ିବ, ଦୁଷ୍ଟ ନାଶ ଯିବ, ଜନ ନ ଜାଣିବେ କେହି। କହିଲେ କଳା ଧଳା ଘୋଡ଼ା ଚଢ଼ିକିନି ପ୍ରଭୁ ଗୁପ୍ତରେ ଆସିବେ। ଯେତେବେଳେ ପ୍ରଭୁ କଳା ଧଳା ଘୋଡ଼ା ଚଢ଼ି ଗୁପ୍ତରେ ଆସିବେ, ସେତେବେଳେ ଦୁର୍ଭିକ୍ଷ ପଡ଼ିବ, ଜନ କ୍ଷୟ ହେବ। ଏ କଥାକୁ ଜନ ସମାଜରେ କେହି ଜାଣିପାରିବେ ନାହିଁ। ତେଣୁ ନୋହିଲା ନୋହିଲା ବୋଲି ହେବେ ସମସରି, ହୋଇଲା ହୋଇଲା ବୋଲି ପଡ଼ୁଥିବ ହୁରି। କହିଲେ ହେଇ ହେଲା, ହେଇ ହେଲା, ହେଇ ହେଲା ବୋଲି ହୁରି ଚାଲିଥିବ। ଯେତେବେଳେ ହୁରି ପଡ଼ୁଥିବ, ନାଇଁ ନାଇଁ, ହେଇନି ହେଇନି, ହବ ହବ ଥୋକାଏ କହୁଥିବେ। ଏହି ପ୍ରକାର କ୍ରିୟା ଯେତେବେଳେ ଚାଲିଥିବ, ରାମରେ ଜାଣିମୁ ସେଇ ବେଳରେ ଗୁପ୍ତରେ ପ୍ରଭୁ କଳ୍କୀ ଅବତାର ହେଇଛନ୍ତି। ଯେତେବେଳେ ପ୍ରଭୁ ଗୁପ୍ତରେ କଳ୍କୀ ଅବତାର ହେଇଛନ୍ତି, ସେତେବେଳେ କ'ଣ ହେବ ନା ସେତେବେଳେ ଗୁପ୍ତରେ ଲୀଳା ହେବ। କହିଲେ ଭକତମାନଙ୍କୁ କରିବେ ସୁଦୟା, ଚେତା ଘରେ ତତ୍ତ୍ୱ ଦେଇ। ମୋହର ଆଜ୍ଞାରେ ଚଣ୍ଡୀ ବୁଲୁଥିବ, ଆଦି ମାତା ଥିବ ଚାହିଁ। କହିଲେ ମୋରି ଆଜ୍ଞାରେ ଚଣ୍ଡୀ ବୁଲିଯିବ, ଆଦିମାତା ଚାହିଁକିନି ବସିଥିବ, ହେଲା ହେଲା ବୋଲିକିନି ମହି ଉଛୁଳିବ, ହେଳାରେ ସମସ୍ତେ ଦିନ କାଟିବେ, ହେଲା ବଳ ଗୋଟିକ କେହି ନ ଜାଣିବେ। ତେଣୁ ଯାହା ହଉ, ଆଗାମୀ ଦିନକୁ ଅପେକ୍ଷା କରିବା। ଏ କଳ୍କୀ ଲୀଳା ସମ୍ବନ୍ଧୀୟ ଆଗାମୀ କ'ଣ ଆଲୋଚନାକୁ ଆସୁଛି, କ'ଣ କହୁଛନ୍ତି ମହାପୁରୁଷ। ବର୍ତ୍ତମାନ ତ ସମୟ ହେଇଛି, ବାଣୀକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇଥାନ୍ତୁ ଏ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। ଗୋଟି ଗୋଟି କରି ଚ୍ୟାନେଲକୁ ଖେଳେଇକିନି ସମସ୍ତ ଏପିସୋଡ଼ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥି ଦେଖି ସେୟାର କରନ୍ତୁ। ମାଳିକା ଅନୁସନ୍ଧାନରୁ ମାଳିକା ତତ୍ତ୍ୱ ବୁଝି ନିଅନ୍ତୁ। ଜୟ ଜଗନ୍ନାଥ।